କେ ମା ନାଁ କହିଲେ ହାତ ତଳକୁ କରିଦିଅନ୍ତୁ। ହଁ,
ସରସ୍ବତୀ କର, ଜରା ସରସ୍ବତୀ କର, ଅନୁଗୁଳରୁ ଆସିଛି।
କୋଉଠୁ?
ଅନୁଗୁଳ ଜରାରପୁର।
ଅନୁଗୁଳରୁ। କ'ଣ ଅନୁଭୂତି ଅଛି ମା କୁହନ୍ତୁ।
ମୁଁ ତ ବହୁତ ଅଛି ଆଗ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଓଁ ନୀଳାଦ୍ରିନାଥ
ହାତ ତଳକୁ କରନ୍ତୁ, ଉପରକୁ ନେଇଯିବ ନହେଲେ ଟେକିକିରି। ହଁ,
ନୀଳାଦ୍ରିନାଥं ଜଗତାମଧୀଶं ଚିଦं ସ୍ୱରୂପं ଶରଣୈକନାଥं ଶ୍ରୀନୀଳଗୋତ୍ରାଧିପତି ବରେଣ୍ୟं ସୁରେନ୍ଦ୍ର ବନ୍ଦେ ପ୍ରଣତସ୍ମେ ନିତ୍ୟं।
ଆଉ ଟିକେ
ବନ୍ଦେ ଶମ୍ଭୁ ବନ୍ଦେ ଶମ୍ଭୁମାପତି ସୁରଗୁରୁ ବନ୍ଦେ ଜଗତ କାରଣ ବନ୍ଦେ ପନ୍ନଗ ଭୂଷଣ ମୃଗଧର ବନ୍ଦେ ପଶୁନାಂ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବନିନୟନ ବନ୍ଦେ ମୁକୁନ୍ଦ ପ୍ରିୟं ବନ୍ଦେ ଭକ୍ତ ଜନାଶ୍ରୟ ଚ ବରଦं ବନ୍ଦେ ଶିବ ଶଙ୍କର। ମୋ ସ୍ୱାମୀଙ୍କର ଦେହ ଖରାପ ଥିଲା 2023 ମସିହା 11 ତାରିଖ ଦିନ। ସ୍ୱାମୀଙ୍କର ଦେହ ବହୁତ ଜୋରେ ଖରାପ ଥିଲା, ତାଙ୍କର ପରିସ୍ରା ଟ୍ରବୁଲ୍ ଥିଲା। ତେଣୁକରି ଆମେ ଡକ୍ଟରଙ୍କୁ ଦେଖେଇଲୁ। ଡକ୍ଟର ଔଷଧ ଦେଲେ 2 ମାସ ଲାଗି, ସେ ଖାଇଲେ। ଖାଇଲା ପରେ ତାଙ୍କର କିଛି କାମ ହେଲା ନାହିଁ। ତେଣୁକରି କହିଲେ କରିବା ଲାଗି ଅପରେସନ୍ କରିବା ଲାଗି। ତେଣୁକରି ଭୁବନେଶ୍ୱରରେ ମୋ ପୁଅ, ସାନ ପୁଅ ମୋର ରହିଛି। ତେଣୁକରି ସେ ଡକ୍ଟରଙ୍କ ସାଙ୍ଗେ ପରାମର୍ଶ କଲା ଏବଂ ସେ କହିଲେ ଯେ ଅପରେସନ୍ ହେବ। ଥାୟାଶୂନ୍ୟ ଫାଲ୍ଗୁନ ମାସ ଯେଉଁ ଇଏ ପୂର୍ଣ୍ଣମୀ ପାଖାପାଖି। ତେଣୁକରି ଆମେ ସମସ୍ତେ ଘରେ ଇଏ ବହୁତ କଷ୍ଟରେ ରହିଥିଲୁ। ମୋ ବଡ଼ ଝିଅ ଠାକୁରଙ୍କ ଆସିକି ଏଠି ପତାକା ବାନ୍ଧିଲା। ସାନ ପୁଅ ବୋହୂ ଆଣିକି ମୋ ସ୍ୱାମୀକୁ ସେ ଏଠି ଆସିକିରି ପତାକା ବାନ୍ଧିଲେ, ଠାକୁରଙ୍କ ଦର୍ଶନ କରିକି ନେଲେ ଶନିବାର ଦିନ। ମଙ୍ଗଳବାର ଦିନ ଅପରେସନକୁ ଗଲେ। ଅପରେସନ୍ ଗଲା ପରେ ବହୁତ କଷ୍ଟ ହେଲା। ମୋ ବଡ଼ ଝିଅ ବହୁତ ହଇରାଣ ହେଲା। ମୋତେ ସେ ରଖିଲା, କିନ୍ତୁ ପିଲାମାନେ ମୋତେ ଏଠିକି ଆଣିଲେନି। ମୋ ବଡ଼ ଝିଅ ଦିନ ସାରା ହେମିତି ଠାକୁରଙ୍କ ବତୀ ଜାଳିକିରି ଅଖଣ୍ଡ ଦୀପ, ସେ ଦିନ ସାରା ଖାଇଲାନି। କିନ୍ତୁ ମୋର ସୁଗାର ଆଉ ବ୍ଲଡ଼ ପ୍ରେସର ଥିବାରୁ ମୋତେ ମୋ ଝିଅ ଗାଁରେ ରଖିଲା ନେଇକିରି। ତେଣୁକରି ସବୁ ଖାଇବା ପିଇବା ମୋର ଠିକ୍ ଠାକ୍, ଔଷଧପତ୍ର ମୁଁ ଖାଇକିରି ଖାଲି ଠାକୁରଙ୍କୁ ଡାକୁଥାଏ, ଏ ପ୍ରଭୁ କେମିତି ମୋ ସ୍ୱାମୀଙ୍କ ଦେହ ଭଲ ହେଇଯାଉ। ତାପରେ ସେ ରାତି 7ଟା ବେଳକୁ ଯାଇକିରି ତାଙ୍କୁ ଆଣିଲେ ଓଟିରୁ। ଆଣିଲା ପରେ ଆମେ ଟିକେ ଇଏ ହେଲୁ। ତାପରେ ସେ 15 ଦିନ ଖଣ୍ଡେ ରହିଲେ ଏ ଯେଉଁ ହସ୍ପିଟାଲରେ। ତାପରେ ପୁଅ ଧରିକିରି ଆସିଲା ତାର ବସାକୁ। ଆମେ ତାପରେ ବଡ଼ ଝିଅ ମୋତେ ଧରିକି ଏଠିକି ଗଲା। ଆମେ ତାପରେ ସମସ୍ତେ ଟିକେ ଆଶ୍ୱସ୍ତ ହେଇକିରି ତାଙ୍କ ଦେହ ଭଲ ହେଲାକୁ ପୁଣି 2 ମାସ ରହିଲୁ ପୁଅ ପାଖରେ, ତାପରେ ଘରକୁ ଗଲୁ। ଆଉ
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବେ, ଠାକୁରଙ୍କ କେବଳ ବିଶ୍ୱାସ ରଖନ୍ତୁ। ଠାକୁରଙ୍କ ବିଶ୍ୱାସ ରଖିଲେ ସବୁକିଛି ଠିକ୍ ହେଇଯିବ। କେବଳ ସେ ହିଁ ଆମର ସାହା ଭରସା ସବୁକିଛି, ତାଙ୍କ ବିନା କିଛି ନାହିଁ। ପ୍ରଭୁ, ମୁଁ ସବୁବେଳେ ଠାକୁରଙ୍କୁ ଡାକେ, ସବୁବେଳେ ତାଙ୍କ ନାଁ ନିଏ, ସବୁବେଳେ ହିଁ ମୋର ସେ ହିଁ ସାହା ଭରସା ସବୁକିଛି। ଆଉ ମୋ ପରିବାର ସମସ୍ତେ, ମୋର 2 ପୁଅ 2 ଝିଅ, ସମସ୍ତେ ମୋ ପରିବାର 20 ଜଣ ମେମ୍ବର। ଆମେ ସମସ୍ତେ ଜଗନ୍ନାଥ ପ୍ରେମୀ। ଆମେ ସବୁଦିନ ରାତି ପାହିଲେ ଆଗ ଜଗନ୍ନାଥଙ୍କୁ ଦର୍ଶନ କଲେ ତାପରେ ଯାଇକିରି ଅନ୍ୟ ଧନ୍ଦା କାମ ଧନ୍ଦା କରୁ।
ଜୟ ଜଗନ୍ନାଥ ଟିଭି ଦେଖ।
ନିଶ୍ଚିତ ଦେଖ ଆଜ୍ଞା। ସକାଳୁ ଉଠିଲା ମାତ୍ରେ ଆଗ ଲଗେଇ ଦେଇକିରି ଯାଇକିରି ମୁହଁ ଧୋଇକିରି ତାପରେ ଆସିକିରି ଆଗ ଦର୍ଶନ କଲେ ଅନ୍ୟ କାମ କରୁ ଯାଇକିରି ଆଗ।
ଧନ୍ୟବାଦ, ଜୟ ଜଗନ୍ନାଥ।